ପୁଣି ପ୍ରେମରେ ପଡ଼ିଲେ ଭାଇଜାନ। 24 ବର୍ଷ ସାନ ଅଭିନେତ୍ରୀଙ୍କୁ କରୁଛନ୍ତି ଡେଟ୍। ଉଭୟ ସାଙ୍ଗ ହୋଇ କଟାଉଛନ୍ତି ଟାଇମ୍। ବଲିଉଡର ମୋଷ୍ଟ ଏଲିଜିବଲ ବ୍ୟାଚଲର ତଥା ଭାଇଜାନ ସଲମାନ ଖାନ ତାଙ୍କର ପ୍ରଫେସନାଲ ଲାଇଫ ହେଉ ବା ପର୍ସନାଲ ଲାଇଫ, ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ନିକଟରେ ତାଙ୍କ ପର୍ସନାଲ ଲାଇଫକୁ ନେଇ ମଧ୍ୟ ବେଶ ଚର୍ଚ୍ଚାରେ ଅଛନ୍ତି ସଲମାନ ଖାନ। ସଲମାନ ତାଙ୍କ ଲଭ୍ ଲାଇଫକୁ ନେଇ ଏବେ ବେଶ ଚର୍ଚ୍ଚାରେ ଅଛନ୍ତି। ଦୀର୍ଘ ଦିନ ଧରି ସେ ବିଦେଶୀ ବ୍ୟୁଟି ୟୁଲିଆ ଭନ୍ତୁରଙ୍କ ସହ ସଲମାନଙ୍କ ସମ୍ପର୍କକୁ ନେଇ ବହୁତ କିଛି ଶୁଣିବାକୁ ମିଳୁଥିଲା। ହେଲେ ଏବେ ଶୁଣାଯାଉଛି, ସଲମାନ ତାଙ୍କଠାରୁ 24 ବର୍ଷ ସାନ ଜଣେ ଅଭିନେତ୍ରୀଙ୍କ ସହ ଡେଟ୍ କରୁଛନ୍ତି। ଏହି ଅଭିନେତ୍ରୀ ଜଣଙ୍କର ନାମ ହେଉଛି ପୂଜା ହେଗଡେ। ସଲମାନଙ୍କ ନାମ ପ୍ରଥମ ଥର ପାଇଁ କେଉଁ ଅଭିନେତ୍ରୀଙ୍କ ସହ ଯୋଡ଼ି ହୋଇନି। ଏହା ପୂର୍ବରୁ ତାଙ୍କ ନାମ ଐଶ୍ୱର୍ଯ୍ୟାଙ୍କ ଠାରୁ ଆରମ୍ଭ କରି ବହୁ ଅଭିନେତ୍ରୀଙ୍କ ସହ ଶୁଣିବାକୁ ମିଳିଛି। ଏକ ରିପୋର୍ଟ ଅନୁଯାୟୀ ସଲମାନ ଡେଟ୍ କରୁଥିବା ଅଭିନେତ୍ରୀ ହେଉଛନ୍ତି ପୂଜା ହେଗଡେ। ପୂଜା ତାଙ୍କ ସହ ଦୁଇଟି ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି। ଫିଲ୍ମ କିସି କା ଭାଇ କିସି କି ଜାନରେ ସଲମାନଙ୍କ ସହ ଅଭିନୟ କରିବାକୁ ଯାଉଛନ୍ତି। ସଲମାନଙ୍କ ପ୍ରଡକ୍ସନ ହାଉସ ପୂଜାଙ୍କର ଦୁଇଟି ଫିଲ୍ମ ପାଇଁ ସାଇନ୍ ମଧ୍ୟ କରିଛନ୍ତି। ପୂଜା ହେଗଡେ ସଲମାନଙ୍କ ଠାରୁ 24 ବର୍ଷ ସାନ ବୋଲି ଜଣାଯାଇଛି। ସଲମାନଙ୍କ ଡେଟିଂ ଖବର ନେଇ ଟ୍ୱିଟ୍ କରିଛନ୍ତି ଉମେର ସଙ୍ଗୁ। ସଙ୍ଗୁ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, "ବ୍ରେକିଂ ନ୍ୟୁଜ୍, टाउन में आया नया कपल, मेगास्टार सलमान खान को पूजा हेगड़े से प्यार हो गया है। ଏ ଦୁହେଁ ଆଜିକାଲି କ୍ୱାଲିଟି ସମୟ ଦେଉଛନ୍ତି।" ଖାଲି ସେତିକି ନୁହେଁ, ସଲମାନଙ୍କ ନିକଟତମ ଲୋକେ ମଧ୍ୟ ଏହି କଥା କହୁଛନ୍ତି। ସଲମାନ ଏବେ କିକ୍ 2, କିସି କା ଭାଇ କିସି କି ଜାନ ଓ ନୋ ଏଣ୍ଟ୍ରିରେ ନଜର ଆସିବେ। ସେହିପରି ପୂଜା ହେଗଡେଙ୍କ ବିଷୟରେ କହିବାକୁ ଗଲେ, ସେ ସଲମାନ ଖାନଙ୍କ ଫିଲ୍ମ କିସି କି ଭାଇ କିସି କି ଜାନ ଓ ରଣବୀର ସିଂଙ୍କ ସର୍କସରେ ନଜର ଆସିବେ।